ବଡ଼ବିଲ ବାଇପାସ୍ ରିଙ୍ଗ୍ ରୋଡ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2090.93 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସହରରେ ବହୁଦିନ ଧରି ଅପେକ୍ଷିତ ବଡ଼ବିଲ ବାଇପାସ୍ ରିଙ୍ଗ୍ ରୋଡ୍ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା ରୂପାୟନ ହେଲେ ବଡ଼ବିଲ ସହର ମଧ୍ୟରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଟ୍ରାଫିକ୍ ଜାମ୍, ପ୍ରଦୂଷଣ ଓ ସଡ଼କ ଦୁର୍ଘଟଣା ଆଦିରେ ହ୍ରାସ ଆସିବ ବୋଲି ଆଶା କରାଯାଉଛି। ରିଙ୍ଗ ରୋଡ୍ ସର୍ଭିସ ରୋଡ୍ ସହିତ 4 ଲେନ୍ ବିଶିଷ୍ଟ ନିର୍ମାଣ ହେବ। ଏଥିରେ ଏକ ଫ୍ଲାଏଓଭର ସହ ଆପ୍ରୋଚ୍ ରୋଡ୍ ମଧ୍ୟ ନିର୍ମାଣ ହେବ। ଏହାସହ 29 କୋଟି 41 ଲକ୍ଷ ଟଙ୍କାର ମୋଟ 24ଟି ପ୍ରକଳ୍ପ ଏବଂ 326 କୋଟି ଟଙ୍କାର 51ଟି ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଉଡ଼ାନ ମାଧ୍ୟମରେ ବଡ଼ବିଲ ଟଣ୍ଟୋ ଏୟାର ଷ୍ଟ୍ରିପ୍କୁ ସାମିଲ କରାଯିବ। ବଡ଼ବିଲ ସହ ଯୋଡ଼ା ବାଂଶପାଣିକୁ ରେଳପଥ ସଂଯୋଗ ହେବ। 12 ବର୍ଷ ହେବ ବନ୍ଦ ପଡ଼ିଥିବା ଇଡକଲ କଳିଙ୍ଗ ଆଇରନ୍ କାରଖାନାକୁ ଭଲ ଫ୍ୟାକ୍ଟ୍ରି ମାଲିକଙ୍କୁ ଦିଆଯିବ।
ଇଏ 1581 କୋଟିରୁ ଅଧିକ ଟଙ୍କାର ଇଏ ବଡ଼ବିଲର ରିଙ୍ଗ ରୋଡ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଲୋକଙ୍କର ଏବଂ ଯେଉଁ ଗହଳିକୁ ଏବଂ ଟ୍ରକ୍ର ଯେଉଁ ଯେଭଳି ଭାବରେ ଭିଡ଼ ହେଉଛି, କଞ୍ଜମ୍ପସନ୍ ହେଉଛି, ତାକୁ କେବଳ ଖାଲି କଣ୍ଟ୍ରୋଲ କରିବ ନାହିଁ, ଏହା ମଧ୍ୟ ବଡ଼ବିଲକୁ ତାହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧି ଆଣିବ। ଏଠି ଇକୋନୋମିକ ଅଞ୍ଚଳ ହିସାବରେ ଏହାର ସମୃଦ୍ଧି ବଢ଼ିବ।
ବିଗତ 25 ବର୍ଷର ସଂଘର୍ଷ, ଆନ୍ଦୋଳନ, ଧାରଣା ପ୍ରଦର୍ଶନ କଲା ପରେ ଆଜି ସେ ଶୁଭ ଦିନ ଆମେ ଦେଖିବାକୁ ପାଇବୁ, ଯେ ଆଶା ଜାଗ୍ରତ ହେଇଛି। ତା ପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବୁ।
ଯୋଡ଼ା ଏବଂ ବଡ଼ବିଲ ପାଇଁ ଯେଉଁ ଯୋଡ଼ାର ଫ୍ଲାଏଓଭର ଏବଂ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ଼ର ସେମ୍ ଟାଇମ୍ର ପ୍ରକଳ୍ପ ଥିଲା, କିନ୍ତୁ ଯୋଡ଼ା ଫ୍ଲାଏଓଭର ବହୁତ ଦିନ ଆଗରୁ କମ୍ପ୍ଲିଟ୍ ହେଇଯାଇଛି, ବଡ଼ବିଲ ବାଇପାସ୍ର ବାକି ରହିଯାଇଥିଲା। ତାହାକୁ ଆଜି ମୁଖ୍ୟମନ୍ତ୍ରୀ ଆସିକି ଭିତ୍ତିପ୍ରସ୍ତର ସ୍ଥାପନ ପୂଜା ଅର୍ଚ୍ଚନା କରିଛନ୍ତି, ସେଥିରୁ ବହୁତ ଖୁସି କଥା।